ପଦ୍ମ ଫୁଲ ଫୁଟେଇ ପାରିବେ ତ ଅନୁଭବ? ବୈଜୟନ୍ତଙ୍କ ଗୋଡ଼ ତଳେ ପଡ଼ିଲେ ଅନୁଭବ। ଯାହା ହେଇଛି ମୋର ଭୁଲ ହୋଇଯାଇଛି, ପୁରୁଣା କଥା ଭୁଲି ଯାଆନ୍ତୁ ବୈଜୟନ୍ତ ବାବୁ। ବିଜେଡି ଛାଡ଼ିଲେ ସାଂସଦ ଅନୁଭବ, ଡିଲ୍ ଫାଇନାଲ ପରେ ପଦ୍ମ ପୋଖରୀକୁ ଡେଇଁବେ। ବିଜେପି ସାହାରାରେ ଲଢ଼ିବେ 24 ଲଢ଼େଇ। ବିରୋଧୀ ବୈଜୟନ୍ତଙ୍କ କ୍ୟାମ୍ପରେ ନେବେ ଶରଣ। ପଦ୍ମରେ ଫୁଟିବେ ତ ଅଣନିଶ୍ୱାସୀ ଅନୁଭବ? ହୋଲି ପରଠାରୁ ଯାହା ଚର୍ଚ୍ଚା ଚାଲିଥିଲା, ସେଥିରୁ ଗୋଟିଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ଗୋଟିଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଛାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ। ଦଳରେ କୋଣଠେସା ହୋଇ ପଡ଼ିଥିବା ଅନୁଭବ ବିଜେଡିକୁ ଶନିବାର ଅଲବିଦା କହିଦେଇଛନ୍ତି। ଆଜିକାଲି ଭିତରେ ସେ ବିଜେପିରେ ମିଶି ପଦ୍ମ ଧରିବେ ବୋଲି ପ୍ରାୟ ସ୍ପଷ୍ଟ ହୋଇଗଲାଣି। ତେବେ ଅନୁଭବ ବିଜେଡି ଛାଡ଼ିବାଟା ଯେତିକି ଚର୍ଚ୍ଚା ହେଉନି, ତାଠାରୁ ବେଶୀ ଚର୍ଚ୍ଚା ହେଉଛି ଅନୁଭବ ବିଜେଡି ଟିକେଟରେ ଯେଉଁ ଶକ୍ତିଶାଳୀ ନେତା ବୈଜୟନ୍ତ ପଣ୍ଡାକୁ 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ାଇରେ ହରାଇଥିଲେ, ଏବେ ସେଇ ବୈଜୟନ୍ତଙ୍କ ଶରଣ ପଶିଛନ୍ତି ଅନୁଭବ। ବିଜେପି ସହ କୁଆଡ଼େ ତାଙ୍କର ଡିଲ୍ ହୋଇସାରିଛି। ବିଜେପି ତାଙ୍କୁ ବିଧାନସଭା ଆସନରେ ଲଢ଼ାଇବ ବୋଲି ଚର୍ଚ୍ଚା ଜୋର ହେଉଛି। ହେଲେ କେଉଁଠାରୁ ଲଢ଼ାଇବ ତାହା ଅସ୍ପଷ୍ଟ ଥିବାବେଳେ କଟକ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନୁଭବକୁ ବିଧାନସଭାର କୌଣସି ଏକ ଆସନରୁ ବିଜେପି ଟିକେଟ ଦେଇପାରେ। ଅନୁଭବ ବିଜେଡି ଛାଡୁଛନ୍ତି, ଏହା ସେହିଦିନ ସ୍ପଷ୍ଟ ହୋଇଥିଲା, ଯେଉଁଦିନ ସେ ତାଙ୍କ ଫେସବୁକ୍ ଆକାଉଣ୍ଟର ପୋଷ୍ଟରରୁ ନବୀନଙ୍କ ସହ ଅନୁଭବ ହେଲିକପ୍ଟରରେ ବସିଥିବା ଏହି ଫଟୋଗୁଡ଼ିକ ହଟାଇଥିଲେ। ପ୍ରାୟ 6 ବର୍ଷ ଧରି ଅନୁଭବ ଏହି ଫଟୋକୁ ଲଗାଇ ରଖିଥିବା ବେଳେ ହୋଲି ଦିନ ସେ ଯେତେବେଳେ ଭର୍ତ୍ତୃହରି ମହତାବଙ୍କୁ ଭେଟିଥିଲେ, ଠିକ୍ ତା ପରଦିନ ପୋଷ୍ଟରରୁ ନବୀନଙ୍କୁ ହଟାଇ ଦେଇଥିଲେ। ଏହାଛଡ଼ା ବିଜେଡି ତାଙ୍କୁ ମଧ୍ୟ ଏକ ଘରିକିଆ କରି ଦୀର୍ଘ ବର୍ଷ ଧରି ରଖିଥିଲା। ଯେବେଠାରୁ ଅନୁଭବ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ କଳି ଆରମ୍ଭ ହେଲା ଓ ଅନୁଭବ କେନ୍ଦ୍ରାପଡ଼ାବାସୀଙ୍କ ଭଲମନ୍ଦ ନ ବୁଝି କେବଳ ପାରିବାରିକ କଳହରେ ବ୍ୟସ୍ତ ରହିଲେ, ତେଣୁ ବିଜେଡି ତାଙ୍କୁ ସାଇଡ୍ ଲାଇନ୍ କରି ସିଧା ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତା ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ାର ସୁଖ ଦୁଃଖ ବୁଝିଲେ। ଫଳରେ ଜିଲ୍ଲାରେ ଯେକୌଣସି କାର୍ଯ୍ୟ ହେଲେ ସେଠାକୁ ଅନୁଭବକୁ ବାରଣ କରିଦିଆଗଲା। ବିଜେଡିର ଏଭଳି ଆଭିମୁଖ୍ୟ ତାଙ୍କୁ କଷ୍ଟ ଦେଉଥିଲା। ତଥାପି ସେ ଆଶା ବାନ୍ଧିଥିଲେ ନବୀନ ପୁଣି ତାଙ୍କୁ ଭରସିବେ ଆଉ ବିଜେପିର ବୈଜୟନ୍ତଙ୍କ ବିରୋଧରେ ଲଢ଼ିବାର ସୁଯୋଗ ଆଉଥରେ ଦେବେ। ହେଲେ ବିଜେପି ବୈଜୟନ୍ତଙ୍କୁ ଲୋକସଭାରୁ ପ୍ରାର୍ଥୀ କରିବା ପରେ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା। ଫଳରେ ଅନୁଭବଙ୍କ ଶେଷ ଆଶାଟା ପାଣି ଫୋଟକା ପରି ଲିଭିଗଲା। ବାଧ୍ୟରେ ଓ କ୍ଷୋଭରେ ଅନୁଭବ ଶତ୍ରୁ ଶିବିରରେ ଶରଣ ନେବାକୁ ଯାଉଛନ୍ତି। ତାଙ୍କ ପାଇଁ ବିଜେପିକୁ ଯିବା ରାସ୍ତାଟା ଭର୍ତ୍ତୃହରିଙ୍କ ସମେତ ଖୁଦ୍ ବୈଜୟନ୍ତ ଓ ସିଦ୍ଧାନ୍ତ ମହାପାତ୍ର ତିଆରି କରିଛନ୍ତି। ଯେହେତୁ 3 ବର୍ଷରୁ ଅଧିକ ସମୟ ଧରି ଅନୁଭବ ବିଜେଡି ପାଇଁ ଡିଆକ୍ଟିଭ ଥିଲେ, ତାଙ୍କର ବିଜେଡି ଛାଡ଼ିବା ଦଳ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ହୋଇନପାରେ। କିନ୍ତୁ କେନ୍ଦ୍ରାପଡ଼ାରେ ବିଜେଡି ପାଇଁ ଟିକେ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.